ବିଭିନ୍ନ ସ୍ଥାନରେ ସ୍ବାଧୀନତା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନସାର ବିଭିନ୍ନ ସ୍ଥାନରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। 75ତମ ପୂର୍ତ୍ତି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଟେନସାର ପ୍ରତ୍ୟେକ ଘରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ 13ରୁ ଚାଲୁ ରହିଥିବା ବେଳେ ସୋମବାର 76ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଟେନସା ଅଞ୍ଚଳରେ ପ୍ରତ୍ୟେକ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟବସାୟୀ ସ୍ଥଳ, ଧର୍ମସ୍ଥଳୀ, ଟେନସା ଗ୍ରାମ ପଞ୍ଚାୟତ, ନୀଳଚକ୍ର, ବରସୁଆଁ ଲୌହଖଣି, ଟେନସା ସୁଆସାରୀ କାର୍ଯ୍ୟାଳୟ, ଟେନସା ପୋଲିସ ଫାଣ୍ଡି, ଡିଏଭି ସ୍କୁଲ, ଅରବିନ୍ଦ ବିଦ୍ୟାଳୟ, ଟେନସା ମାର୍କେଟ, ଟେନସା ଟିପର ଆସୋସିଏସନ ମାନଙ୍କରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ନିଜ ନିଜ ହାତରେ ଜାତୀୟ ପତାକା ଧରି ରାଲିରେ ତ୍ରିରଙ୍ଗା ଯାତ୍ରା କରିବା ସହ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅତିଥିମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସୁଆସାରୀ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅଯୋଧ୍ୟା ପ୍ରସାଦ ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜି ସୁଆସାରୀ ଟିଭିର ପ୍ରଥମ ବାର୍ଷିକ ଉପଲକ୍ଷେ ନୂତନ ସୁଆସାରୀ ଟିଭି ସାମ୍ବାଦିକ ଭାବେ ଚନ୍ଦନ ମହାରଣାଙ୍କୁ ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ସୁଆସାରୀ ଲୋଗୋ ଓ ବୁମ୍ ଦେଇ ସ୍ୱାଗତ କରିଥିଲେ। ସେହିପରି ଟେନସା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଅନିତା ପୂର୍ତ୍ତି, ଟେନସା ଫାଣ୍ଡିରେ ଅଶୋକ ବେହେରା, ଅରବିନ୍ଦ ବିଦ୍ୟାଳୟରେ ଜିଏମ୍ ପିସି ବରୁଆ, ରାଉରକେଲା ମଜଦୁର ସଭା କାର୍ଯ୍ୟାଳୟରେ ପ୍ରସନ୍ନ କୁମାର ସାହୁ, ଡିଏଭି ବିଦ୍ୟାଳୟରେ ଜିଏମ୍ ଉମେଶ କୁମାର ବାସ୍କେ, ବଣାଇ ମଜଦୁର ସଂଘ କାର୍ଯ୍ୟାଳୟରେ ଗୋଲକ କୁମାର କନହର, ଟେନସା ଟିପର ସଂଘ କାର୍ଯ୍ୟାଳୟରେ ଶୁଭଙ୍କର ନାୟକ, ଇସ୍ପାତ ଷ୍ଟାଡିୟମଠାରେ ବରସୁଆଁ ଲୌହଖଣିର ଜେନେରାଲ ମ୍ୟାନେଜର ତିଳକ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଟେନସାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ସ୍ୱାସାର ଟିଭି।